ଲାଇଫ୍ରେ ସମସ୍ତେ ଚାହାନ୍ତି କି ନିଜ ଜୀବନକୁ ଖୁସିରେ ରଖିବା ପାଇଁ, ଲାଇଫ୍କୁ ଖୁସିରେ ଏନ୍ଜୟ କରିବା ପାଇଁ, କିନ୍ତୁ କାହିଁକି ଏମିତି ହେଇଯାଏ? କେହି ବି କେବେ ବି ଚାହାନ୍ତିନି କି ତାଙ୍କ ଲାଇଫ୍ରେ ଦୁଃଖ ଆସୁ ବୋଲି। କେହି ବି ଚାହାନ୍ତିନି କି ମୋ ଲାଇଫ୍ରେ ଦୁଃଖ ଆସୁ। ଇଏ ତ ଭଲ କଥା କି ସେମାନେ ଚାହୁଁନାହାନ୍ତି କି ତାଙ୍କ ଲାଇଫ୍ରେ ଦୁଃଖ ଆସୁ ବୋଲି। ସେମାନେ ତ ଚାହୁଁନାହାନ୍ତି ତାଙ୍କ ଲାଇଫ୍ରେ ଦୁଃଖ ଆସୁ ବୋଲି, କିନ୍ତୁ କାହିଁକି ସେମାନେ ଦୁଃଖର ଭାଗିଦାର ହେଇଯାଆନ୍ତି? କାହିଁକି ତାଙ୍କ ଲାଇଫ୍ରେ ଦୁଃଖ ଆସେ? ଆପଣ ଜାଣିଛନ୍ତି, କିଛି ଏମିତି କାରଣ ଅଛି ଯେଉଁଠିକି ସେମାନେ ବୁଝିପାରନ୍ତିନି ଆଉ ତାଙ୍କ ଲାଇଫ୍ରେ ଦୁଃଖକୁ ଇନଭାଇଟ୍ କରନ୍ତି, ଦୁଃଖକୁ ଆପଣେଇ ନିଅନ୍ତି। ଏମିତି କିଛି କାରଣ ଅଛି ଯେଉଁ କାରଣକୁ ସେମାନେ ୟୁଜ୍ କରିପାରନ୍ତିନି, ଯେଉଁ କଥାକୁ ସେମାନେ ବ୍ୟବହାର କରିପାରନ୍ତିନି, ସେଥିପାଇଁ ତାଙ୍କ ଲାଇଫ୍ରେ ଦୁଃଖ ଆସେ। ଯଦି ଆପଣଙ୍କ ଲାଇଫ୍ରେ ବି ଦୁଃଖ ଆସୁଛି, ତେବେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓରେ ଆମେ ସମାଧାନ କରିବୁ ଆପଣଙ୍କ ଦୁଃଖର କାରଣକୁ, ଆମେ ମିଟେଇବାକୁ ଚେଷ୍ଟା କରିବୁ ଆପଣଙ୍କ ଡେଲି ଲାଇଫ୍ରେ ଘଟୁଥିବା ଦୁଃଖ ଗୁଡ଼ିକୁ। ଲାଇଫ୍କୁ ବୁଝିବା ଆଗରୁ, ଦୁଃଖକୁ ବୁଝିବା ଆଗରୁ ଯଦି ଏଇ କଥା ଗୁଡ଼ିକୁ, ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକୁ ଆମେ ଯଦି ଫିଲ୍ କରିବୁ, ତେବେ ଆମେ ଆହୁରି ଭଲ ଭାବେ ବୁଝିପାରିବୁ। ଜୀବନରେ ଦୁଃଖ ଆସେ କାହିଁକି? କେହି ତ କେବେ କାହା ଜନ୍ମରୁ ଦୁଃଖ ନେଇକି ଆସିନାହାନ୍ତି। ଏ ଦୁଃଖ କ୍ରିଏଟ୍ ହୁଏ କେଉଁଠୁ? କାହିଁକି କ୍ରିଏଟ୍ ହୁଏ ଆପଣ ଜାଣିଛନ୍ତି? ଆଜି ଆମେ ଏଇ ଭିଡ଼ିଓରେ କଥା ହେବୁ ଜନ୍ମରୁ ନେଇକି ସଫଳତା ପାଇବା ପର୍ଯ୍ୟନ୍ତ କ'ଣ ତା ଭିତରେ ଏମିତି ପ୍ରୋବ୍ଲେମ୍ ଆସେ ଯେଉଁଥିପାଇଁ କି ଆମେ ଦୁଃଖର ଭାଗିଦାରୀ ହେଇଯାଉ। ମୁଁ କ୍ଷମା ଚାହୁଁଛି ଆପଣମାନଙ୍କୁ ଏକଥା କହିବା ପାଇଁ, ଯେଉଁ ବାପା ମା, ଯେଉଁ ଭାଇ ଓ ଭଉଣୀମାନେ ଦେଖୁଛନ୍ତି, କେବେ ଆପଣଙ୍କ ଲାଇଫ୍ରେ ଏମିତି ଭୁଲ କର ନାହିଁ। ଜୀବନରେ ସବୁଠୁ ବଡ଼ ଭୁଲ ସେମାନେ କ'ଣ କରନ୍ତି ଜାଣିଛନ୍ତି? ଯେତେବେଳେ ପିଲା 5 ବର୍ଷ ହୁଏ, କିଛି ଜାଣିବାକୁ ଚାହେଁ, ଯେତେବେଳେ ସେ ଜାଣେ ଦୁନିଆ କ'ଣ, ବାପା ମା କିଏ, କିଛି ଦୁଃଖ ସେ ବୁଝିପାରେ, ସେତେବେଳେ ତାଙ୍କ ଦୁଃଖକୁ ସେମାନେ ଦାବି ଦିଅନ୍ତି। ଇଏ ହେଉଛି ସବୁଠୁ ବଡ଼ ଭୁଲ। କେବେ ବାପା ମା ସେ ପିଲାଙ୍କୁ ଲାଇଫ୍ରେ ସଂଘର୍ଷ କରିବାକୁ ଦିଅନ୍ତିନି, ଯେଉଁଥିପାଇଁ କି ସବୁଠୁ ବଡ଼ ଭୁଲ ସେଇଠୁ କ୍ରିଏଟ୍ ହେଇଯାଏ, ସବୁଠୁ ବଡ଼ ଦୁଃଖ ସେଇଠୁ କ୍ରିଏଟ୍ ହେଇଯାଏ। ହଁ, ଏକଥା ସତ, ପିଲାଙ୍କୁ ଭଲ ପାଇବା ଦିଅ, କିନ୍ତୁ ଏତେ ବି ଭଲ ପାଇବା ଦିଅନି ତାଙ୍କ ଲାଇଫ୍ରେ ସୁଖଟା ଦୁଃଖର ବୋଝ ହେଇଯାଉ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ସଠିକ୍ ମାର୍ଗରେ ଚାଲୁ, ବଡ଼ ହେଇ ସଫଳତା ହାସଲ କରୁ, ତେବେ ଗୋଟିଏ କଥା ମନେ ରଖନ୍ତୁ, ଆପଣ ତାଙ୍କର ସବୁ ଇଚ୍ଛାକୁ ପୂରା କର, ସବୁ ଭଲ ପାଇବାକୁ ପୂରା କର, କିନ୍ତୁ ତାଙ୍କୁ ସଂଘର୍ଷ କରିବାକୁ ଦିଅ। ଯେପର୍ଯ୍ୟନ୍ତ ସେମାନେ ସଂଘର୍ଷ କରିନାହାନ୍ତି, ସେ ପର୍ଯ୍ୟନ୍ତ ଦୁଃଖର ମାନେ କ'ଣ ସେମାନେ ଭଲ ଭାବେ ବୁଝିପାରିବେନି। ସେ ପର୍ଯ୍ୟନ୍ତ ପଇସାର ଭ୍ୟାଲୁ କ'ଣ ସେମାନେ ଭଲ ଭାବେ ବୁଝିପାରିବେନି। ଲାଇଫ୍ରେ ଯଦି ଏମିତି ଆପଣ ଲଗାତାର କରି ରଖିବେ, ତେବେ ଆପଣଙ୍କ ପିଲା ନିଶ୍ଚୟ ସଫଳତାକୁ ପାଇପାରିବେ। ଜୀବନର ସଫଳତା ପାଇବା କଷ୍ଟକର ନୁହେଁ, କିନ୍ତୁ ଏତେ ବି ସହଜ ନୁହେଁ। ଜୀବନରେ ସେଇ ଲୋକ ସଫଳତା ପାଇଛି ଯିଏ ନିଜ ଲାଇଫକୁ ଭଲ ଭାବେ ବୁଝିଛି ଆଉ ବୁଝିସୁଝି କାମ କରିଛି। ମୁଁ ଏଇଠି ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେବି ଆପଣଙ୍କ ଲାଇଫ୍ରେ ଫେଲର ନ ହେବାର। ଆପଣ ଯେତେବେଳେ ଛୋଟ ଥିଲେ, ଆପଣ ସାଇକେଲ ଚଲା ଶିଖୁଥିଲେ, ଆପଣ ନୂଆ ନୂଆ ବାଲାନ୍ସ କରିପାରନ୍ତିନି, ବାଲାନ୍ସ କରିପାରୁନଥିଲେ, ଆପଣ ପଡ଼ିଯାଉଥିଲେ, ପୁଣି ଉଠିକି ଚେଷ୍ଟା କରୁଥିଲେ କେମିତି ମୁଁ ସାଇକେଲ ଚଲେଇବି, ପୁଣି ଉଠିକି ଚେଷ୍ଟା କରୁଥିଲେ ଆପଣ ପୁଣି ଚଲେଇବାକୁ, ପୁଣି ବାଲାନ୍ସ କରିପାରୁନଥିଲେ, ପୁଣି ପଡ଼ୁଥିଲେ। ଏମିତି କରୁ କରୁ କିଛି ଦିନ ପରେ ଆପଣ ପୁରାପୁରି ଶିଖିଗଲେ ସାଇକେଲ ଚଲେଇବା। ଠିକ୍ ସେହିପରି ଆପଣଙ୍କ ଲାଇଫ୍ ବି ଏମିତି ଉଟାର ଚଢ଼ା ହେବ, ଆପଣଙ୍କ ଲାଇଫ୍ ଏମିତି ଉପର ତଳ ହେବ, ପଢ଼ିବେ, ଉଠିବେ, ସଫଳତା ପାଇବେ, ହାରିବେ, ଏମିତି ହେବ। ଯଦି ଆକୁ ଦେଖି ଆପଣ ଡରିଯିବେ, ତେବେ ଜୀବନରେ କେବେ ସଫଳତା ପାଇପାରିବେ। ଜୀବନରେ ଆପଣ ପେସେନ୍ସ ରଖନ୍ତୁ। ଏଇଥରକା ମୁଁ ହାରିଛି, ଏଇଥରକା ଭଲ ଭାବେ ପରିଶ୍ରମ କରିବି, ଆରଥରକୁ ଆସୁଛି, ଆଗଥରକୁ ମୁଁ ନିଶ୍ଚୟ ଜିତିବି। ପେସେନ୍ସ ରଖନ୍ତୁ, ବିଶ୍ୱାସ ରଖନ୍ତୁ ନିଜ ଉପରେ, ଦେଖିବେ ଆପଣଙ୍କ ସଫଳତା ଆପଣ ନିଶ୍ଚୟ ପାଇବେ। ଜୀବନରେ ଦୁଃଖ ସେତେବେଳେ ଦୂର ହେବ ଯେତେବେଳେ ଆପଣଙ୍କ ସମସ୍ୟାକୁ ଆପଣ ବୁଝିପାରିବେ, ଆପଣଙ୍କ ସମସ୍ୟାକୁ ଆପଣ ଦୂର କରିପାରିବେ। ସମସ୍ୟାର ଅର୍ଥ ଏଇଆ ନୁହେଁ କି ଯାହା ଘଟିଯାଇଛି ଆପଣଙ୍କ ଲାଇଫ୍ରେ ତାକୁ ଧରିକି ବସିବା। ସମସ୍ୟାର ଅର୍ଥ ଏଇଆ, ଯାହା ଲାଇଫ୍ରେ ଘଟିଯାଇଛି ତାକୁ ସମାଧାନ କରିବା, ଲାଇଫ୍ରେ ଯାହା ଆଗକୁ ଆସୁଛି ତାକୁ ବୁଝିସୁଝି ନିଜ କାମରେ ବ୍ୟବହାର କରିବା। ଯେଉଁଦିନ ଆପଣଙ୍କ ସମସ୍ୟାକୁ ଆପଣ ବୁଝିପାରିବେ, ସେଇଦିନ ଆପଣଙ୍କ ଦୁଃଖରୁ, ଆପଣଙ୍କ ଦୁଃଖ ସମସ୍ୟାରୁ ବାହାରି ଆପଣ ସୁଖକୁ ଉପଭୋଗ କରିପାରିବେ, ଆପଣ ସୁଖକୁ ପାଇପାରିବେ। କେମିତି ଲାଗୁଛି ଏ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ? ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ବି ନିଶ୍ଚୟ ସଫଳ ହେବ। ଦେଖିବେ ଆପଣଙ୍କ ଲାଇଫ୍ରେ ଆପଣ ନିଶ୍ଚୟ ସଫଳତା ପାଇପାରିବେ, ନିଶ୍ଚୟ ଆପଣଙ୍କ ଦୁଃଖକୁ ଦୂର କରିପାରିବେ। ଏମିତି ଲାଇଫ୍କୁ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ନିଶ୍ଚୟ ପାଇବେ। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଜୟ ହିନ୍ଦ, ବନ୍ଦେ ମାତରମ୍।